ଇନ୍ଦିରା ନାଁ ଧରନା, ଇନ୍ଦିରା ମରିଗଲାଣି, ଇନ୍ଦିରା ଚୁଲିକି ଗଲାଣି, ଆଉ କ'ଣ ଇନ୍ଦିରା ଅଛି ତମକୁ ଘର ଦବ? ଆଉ ଘର ମୁଁ ଦେବି। ତାହେଲେ ବିଧାୟକ ଯଦି ଏଇ ସ୍ତ୍ରୀ ଲୋକକୁ ଭେଟିକିରି ଆମକୁ ଡକେଇକିରି ଅପମାନ ଦବ, ଇଏ ବଢିଆ ବିଧାୟକ, ବହୁତ ସୁରକ୍ଷାରେ ସ୍ତ୍ରୀ ଲୋକ ରହିବେ।
ଜଗତସିଂହପୁରରେ ବଢୁଛି ବିଜେପି, ଛିଡୁଛି ବିଜେଡି। ପ୍ରଶାନ୍ତ ନୁହେଁ, ଏଥର ଆମେ ଅମରେନ୍ଦ୍ରଙ୍କୁ ଚାହୁଁଛୁ, ଏଭଳି ଧ୍ୱନିରେ କମ୍ପୁଛି ସାରା ଅଞ୍ଚଳ। କଂଗ୍ରେସ କରୁଛି ମିଥ୍ୟା ଅପପ୍ରଚାର, ଖଣ୍ଡନ କଲେ ବିଜେପି ପ୍ରାର୍ଥୀ। 24 ନିର୍ବାଚନ ପାଇଁ ଜଳୁଛି ଜଗତସିଂହପୁର। ପ୍ରଶାନ୍ତ ବିରୋଧୀ ନାରାରେ କମ୍ପୁଛି ସାରା ସହର। ଆମେ ଚାହୁଁନୁ ଭ୍ରଷ୍ଟାଚାରୀ ବିଧାୟକ, ଆମର ଦରକାର ଅମରେନ୍ଦ୍ର। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏକଛତ୍ରବାଦର ଶାସନରେ ଅତିଷ୍ଠ ଜଗତସିଂହପୁର ବାସିନ୍ଦା। 5 ବର୍ଷ ଭିତରେ ବିଧାୟକ ପ୍ରଶାନ୍ତ ମୁଦୁଲି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି କି କାହା ଦୁଃଖ ସୁଖରେ ଦିନେ ଠିଆ ହୋଇନାହାନ୍ତି, ଯାହାକୁ ନେଇ ପ୍ରଶାନ୍ତଙ୍କ ଉପରେ ଖପା ହୋଇଯାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠିକି ଆସିଲେ ମଧ୍ୟ ବି ଆମେ ତାଙ୍କୁ ବୟକାଟ କରିବୁ। ଆମେ ପ୍ରାର୍ଥୀ ଚଏସ୍ କରୁଛୁ ଅମରେନ୍ଦ୍ର ଦାସ ଜଣେ ଭଲ ଲୋକ, ତାକୁ ସଠିକ ଭାବରେ ଭୋଟ ଦେବୁ।
ଆମେ ପାଣି ଟୋପାଏ ପାଇପାରୁନୁ। ଆମେ ଭଲରେ ମନ୍ଦରେ ଯୋଉଠି ଠିଆ ହେଲୁ ଆମେ କିଛି ସୁରକ୍ଷା ବି ପାଇପାରୁନୁ। ଆମେ ଆଜି ସବୁବେଳେ ଆମେ ସରପଞ୍ଚଠୁ MLA ଠୁ ସମସ୍ତଙ୍କୁ ଭୋଟ ଦେଇ ଚାଲିଛୁ। କିଏ ଆମର ଏଠି କ'ଣ କରିବ ଅସୁବିଧାଟା ଆମର ବୁଝି ନାହାନ୍ତି। ଆମେ ଏଇକ୍ଷଣା ଚାହୁଁଛୁ ଯେ ଅମରେନ୍ଦ୍ରକୁ ଆମେ ଦବୁ ଭୋଟ।
ଅନ୍ୟପଟେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କ ଲୋକପ୍ରିୟତା ବଢୁଥିବାର ଦେଖି ସହିପାରୁନାହାନ୍ତି ବିରୋଧୀ। ଏନେଇ କଂଗ୍ରେସର ପୂର୍ବତନ ବିଧାୟକ ଚିରଞ୍ଜୀବ ବାବୁ ଅପପ୍ରଚାର କରୁଥିବାରୁ ପ୍ରତିକ୍ରିୟା ରଖିଛନ୍ତି ଅମରେନ୍ଦ୍ର।
ଚିରଞ୍ଜୀବ ବାବୁ ଦୁଇ ଦୁଇ ଥର ବିଧାୟକ, ସ୍ୱର୍ଗତ ବସନ୍ତ ବାବୁଙ୍କର ପୁତ୍ର। ସ୍ୱର୍ଗତ ବସନ୍ତ ବାବୁ ଖାଲି ଜଗତସିଂହପୁର ନୁହଁ, କଟକ ନୁହଁ, କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବହୁତ ଭଲ କାମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରବାଦ ପୁରୁଷ ବିଜୁ ବାବୁ ମଧ୍ୟ ପ୍ରଶଂସା କରିଥିଲେ। ଏବଂ ଏଇ ଯେଉଁ କଥାଟି ଉଠିଛି, ମୁଁ ବି ଦେଖି ସାରିଲିଣି। ସେ କାହିଁକି କେଉଁ ପରିସ୍ଥିତିରେ ଏଭଳି କହିଲେ ମୁଁ ତ କହିପାରିବିନି, କିନ୍ତୁ ଆପଣ ଜାଣିଥାନ୍ତୁ ଆମେ ସବୁବେଳେ ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ରହିଛି। ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛୁ। କୌଣସି ପରିସ୍ଥିତିରେ, କୌଣସି ଅବସ୍ଥାରେ, କୌଣସି ଜାଗାରେ ଏଭଳିଆ ମନ୍ତବ୍ୟ ଆମେ କେବେ ବି ଦେଇନୁ। ତେଣୁ ଏଭଳି କଥା କାହିଁକି ଉଠିଲା, କ'ଣ ହେଲା, ମୁଁ କହିପାରିବିନି, କାରଣ ସମସ୍ତଙ୍କର ଅଧିକାର ଅଛି, ସେ ଯେକୌଣସି ଚିନ୍ତାଧାରାରେ ଯାଇପାରନ୍ତି, ଯେକୌଣସି ଦଳରେ କାର୍ଯ୍ୟ କରିପାରନ୍ତି। ତେଣୁ କୌଣସି ଦଳକୁ କିଏ ଯିବା, କୌଣସି ଚିନ୍ତାଧାରାରେ ସାମିଲ ହେବା, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ତାଙ୍କର ବ୍ୟକ୍ତିଗତ ମତରେ କୌଣସି ବ୍ୟକ୍ତି ହସ୍ତକ୍ଷେପ କରିପାରିବ ନାହିଁ କି ଏଭଳି ଅତି ଶସ୍ତା ମନ୍ତବ୍ୟ ଦେବା ଉଚିତ ନୁହେଁ। ତେଣୁ ମୁଁ ମଧ୍ୟ କେବେ ବି, ଆପଣ ଦେଖନ୍ତୁ, କୌଣସି ପରିସ୍ଥିତିରେ ଏଭଳି ମନ୍ତବ୍ୟ କେବେ ବି ଦେଇନାହିଁ। ମୋର ଯଥେଷ୍ଟ ତାଙ୍କ ପ୍ରତି ସମ୍ମାନ ରହିଛି ଏବଂ ଆଗକୁ ମଧ୍ୟ ସମ୍ମାନ ରହିବ।
ତେବେ ଅମରେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ପରେ ବିରୋଧୀ ସମ୍ପୂର୍ଣ୍ଣ ସଂକୁଚିତ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଭଳି ନାରୀକୁ ଅପମାନିତ କରୁଥିବା ଜଣେ ଭ୍ରଷ୍ଟାଚାରୀ ନେତାଙ୍କୁ ବହିଷ୍କାର କରୁଛନ୍ତି ଜନତା। ତେବେ ଦେଖାଯାଉ ଅମରେନ୍ଦ୍ର ପ୍ରଶାନ୍ତଙ୍କ ଲଢ଼େଇରେ କିଏ ବାଜିମାତ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।